ତ ହ୍ୟାଲୋ, ହାଇ, ନମସ୍ତେ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ଯେହେତୁ ଆଜି ସଣ୍ଡେ ଥିଲା, ତ ଆମେ ବୁଲିବା ପାଇଁ ଆସିଥିଲୁ, ବିଚ୍ ବୁଲିବା ପାଇଁ ଆସିଥିଲୁ ସନ୍ଧ୍ୟାବେଳ ସମୟରେ। ତ ଦେଖିପାରୁଥିବେ ସନ୍ଧ୍ୟାବେଳର ଦୃଶ୍ୟ କୋଉଭଳିଆ ଭାବରେ ଅଛି ବିଚ୍ରେ। ତ ମୁଁ ଅଛି ଏବେ ବିଚ୍ ବାହାରେ। ଚାଲ ବିଚ୍ ଭିତରକୁ ଏଣ୍ଟ୍ରି କରିବା ଆଉ ମଜାମସ୍ତି ବି କରିବା। ଆଉ ବିଚ୍ ଭିତରେ ଚାଲନ୍ତୁ ଦେଖିବା। ସଣ୍ଡେକୁ ସଣ୍ଡେ ତ ଦେଖିବା ମାନେ ଲୋକମାନଙ୍କର ଗହଳି ଏଠି ପ୍ରବଳ। ତ ଚାଲ ଯିବା, ବିଚ୍ ଭିତରକୁ ଏଣ୍ଟ୍ରି କରିବା ଆଉ ମଜାମସ୍ତି କରିବା। ଦେଖିପାରୁଥିବେ ଆଗରେ କେତେ ଗୁଡ଼ିଏ ନାବ ଥୁଆ ହେଇଛି ବା ଡଙ୍ଗା ଗୁଡ଼ାକ ଥୁଆ ହେଇଛି। ଦେଖିପାରୁଥିବେ ଏଇ ଡଙ୍ଗାକୁ ନେଇକି ଯେଉଁମାନେ ମାନେ ମତ୍ସ୍ୟଜୀବୀ ମାନେ ମାଛ ଧରିବା ପାଇଁ ଯାଆନ୍ତି, ତ ସେମାନେ ସବୁ ମାନେ ଡଙ୍ଗା ରଖିଛନ୍ତି। ଯେହେତୁ ମାଛ ଧରିବା ପାଇଁ ଯାଇନଥିବେ, ସେଥିପାଇଁ ଉପରେ ସବୁ ଦେଖିପାରୁଥିବେ ଡଙ୍ଗା ଗୁଡ଼ାକ ସବୁ ରଖାହେଇଛି। ତ ଭାଇ, କେଉଁମାନେ ଡଙ୍ଗାରେ ବସିଛନ୍ତି ନିହାତି ଭାବରେ କମେଣ୍ଟ କରିବେ। ତ ଦେଖିପାରୁଥିବେ ଇଏ ଗୋଟେ ଡଙ୍ଗା, ଆଉ ଦେଖିପାରୁଥିବେ ଏଇଭଳିଆ ଛୋଟ ଛୋଟ ଡଙ୍ଗା କେତେ ଅଛି। ତ ମୁଁ ତ କେବେ ମୋ ଜୀବନରେ ଡଙ୍ଗାରେ ବସିନି, ବସି ବସି ହେଇକି ମାନେ ମୋ ଇଏରେ ବସିପାରେନି। ଦେଖିପାରୁଥିବେ ମାନେ ଏତେ ଛୋଟ ଛୋଟ ଡଙ୍ଗା ବି ନେଇକି ମାନେ ମାଛ ଧରିବା ପାଇଁ ଲୋକମାନେ ଯାଆନ୍ତି। ତ କେଉଁମାନେ ଡଙ୍ଗାରେ ବସିଛନ୍ତି ନିହାତି ଭାବରେ କମେଣ୍ଟ କରିବ। ତ ଦେଖିପାରୁଥିବେ କେତେ ଡଙ୍ଗା ଥୁଆ ହେଇଛି ଆଉ ଜାଲ ଗୁଡ଼ା ବି ଦେଖିପାରୁଥିବେ କେତେ ଜାଲ ବି ପଡ଼ିଛି। ମାନେ ସବୁ ରାତିରେ ମାଛ ଧରିବା ପାଇଁ ଯାଉଛନ୍ତି। ଏତେ ଛୋଟ ଛୋଟ ଡଙ୍ଗାରେ କେମିତି ମାଛ ଧରିବା ପାଇଁ ଏସବୁ ଡଙ୍ଗାକୁ ନେଇକି ଆସନ୍ତି କେଜାଣି। ଏତେ ତ ଲୋକ ଠିଆ ହେବା ପାଇଁ ବସିବା ପାଇଁ ଜାଗା ନାହିଁ, ତଥାପି ଆକୁ ମାଛ ଧରିବା ପାଇଁ କେମିତି ନେଇକି ଯାଆନ୍ତି। ଦେଖିପାରୁଥିବେ ପାଣିର ଭିଉ ବି କୋଉ ଭଳିଆ ଦେଖିପାରୁଥିବେ ସନ୍ଧ୍ୟାବେଳ, ଯେହେତୁ ରାତି ସମୟ ପାଣିର ଭିଉ ଦେଖିପାରୁଥିବେ ବହୁତ ଜୋରରେ ଲହଡ଼ି ଆସୁଛି। ତ ଫାଇନାଲ୍ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଡଙ୍ଗା ଉପରେ ବସି ପଡ଼ିଛି। ପାଣି ଭିତରେ ନୁହେଁ, ମାନେ ବାଲି ଉପରେ ବସି ପଡ଼ିଛି, ମାନେ ବାଲିରେ ବସିକି ଦେଖାଉଛି ମାନେ ଡଙ୍ଗାରେ ବସି ପଡ଼ିଛି ବୋଲି। ତ ଯେହେତୁ ଟିକେ ଇଚ୍ଛା ହେଲା ବସିବା ପାଇଁ, କେବେ ପାଣିରେ ମୁଁ ଡଙ୍ଗାରେ ବସିନି, ସେଥିପାଇଁ ଟିକେ ବସି ପଡ଼ିଲି ଡଙ୍ଗାରେ। ଆଉ ବର୍ତ୍ତମାନ ବସିଛି, ଟିକେ ଭଲ ଲାଗୁଛି। ତ ମାନେ ଡଙ୍ଗାରେ ବସିଲେ ଗୋଟେ ଅନୁଭୂତି କିଛି ଅଲଗା ଆସୁଛି। ଆଉ ବସିଛି। ଯେଉଁମାନେ ଡଙ୍ଗାରେ ବସିଛନ୍ତି ନିହାତି ଭାବରେ କମେଣ୍ଟ କରି କହିବେ ଡଙ୍ଗାରେ ବସିଲେ କେମିତି ମଜା ଲାଗେ। ଆଉ ଦେଖିପାରୁଥିବେ ବର୍ତ୍ତମାନ ସମୁଦ୍ରର ଭିଉ କୋଉ ଭଳିଆ ଭାବରେ ଅଛି। ପାଣି ତ ବହୁତ ଜୋରରେ ଆସୁଛି, ଲହଡ଼ି ବହୁତ ଜୋରରେ ଦେଇକି ଆସୁଛି। ଦେଖିପାରୁଥିବେ ଲୋକମାନଙ୍କର ଭିଡ଼ ବି ବହୁତ ଅଛି ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ରବିବାର, ବହୁତ ଲୋକମାନଙ୍କର ବି ବହୁତ ଗହଳି। ଛୋଟ ପିଲାମାନେ ଦେଖିପାରୁଥିବେ ସେ ଡଙ୍ଗାରେ ବାଡ଼ିଆ ବାଡ଼ି ହେଇକି ମଜାମସ୍ତି କରୁଛନ୍ତି। ଦେଖିପାରୁଥିବେ ଲହଡ଼ି ମାନେ ଝଗଡ଼ା କରୁଛନ୍ତି ତାଙ୍କ ଭିତରେ। ଭାଇ, ଆମେ ବି ଆମ ଛୋଟ ସମୟରେ ଏଇଭଳି ଭାବରେ ଏମିତି ଝଗଡ଼ା ଝାଣ୍ଟି କରୁଥିଲୁ। ତ ଦେଖିପାରୁଥିବେ ଲହଡ଼ି କେଉଁ ଟାଇପ୍ର ବାଡ଼େଇକି ଲହଡ଼ି ବର୍ତ୍ତମାନ ଆସୁଛି ଦେଖିପାରୁଥିବେ। ଆରେ ତ ଦେଖିପାରୁଥିବେ ପାଣି କେତେ ଜୋରରେ ଆସୁଛି। ତ ମୁଁ ଆଜି ଯାଏଁ କିନ୍ତୁ ଗୋଟେ ଜିନିଷ ଜାଣିନଥିଲି, ବିଚ୍ରେ ମାନେ ସମୁଦ୍ରରେ ମାନେ ଯେଉଁ ଜାଗାରେ ମାନେ ଆଗରୁ ଆମେ ଦେଖିଥିବେ ଆମେ ପାଣି ପାଖକୁ ପୁରା ଯାଉଥିଲୁ, ମାନେ ଏତେ ଖାଲ କେମିତି ମାନେ ଦେଖିପାରୁଥିବେ ବର୍ତ୍ତମାନ ଏତେ ଉପରେ ମାଟି, ତାଠୁ ବୋଧେ 2 ଫୁଟ 3 ଫୁଟ ପରେ ହେବ ବର୍ତ୍ତମାନ ଅଛି ପାଣି ସେ ତଳେ। ଯଦି ଗୋଟେ ମଣିଷ ଖସି ପଡ଼ିବ ବି ମାନେ ବହୁତ ଖାଲରେ ପଡ଼ିଯିବ। ମାନେ ଦେଖିପାରୁଥିବେ ମାନେ ଏଠି ମାନେ ଦେଖିପାରୁଥିବେ ଏଇଟା ହେଉଛି ଉପର ଲେବୁଲ, ତାଠୁ ମାନେ କେତେ ତଳେ ବର୍ତ୍ତମାନ ପାଣି ଆସୁଛି ଆପଣ ଦେଖିପାରୁଥିବେ। ମାନେ ପ୍ରଥମ ଥର ମାନେ ଆଜି ମୁଁ ସମୁଦ୍ରରେ ଦେଖିଲି କି ମାନେ ସମୁଦ୍ର ଦାଢ଼ରେ ଏତେ ଖାଲ ଥାଏ ବୋଲି। ଏ ଭାଇ, ମାନେ ଏତେ ଖାଲ, ମାନେ ସେ ମାନେ ସମୁଦ୍ର କୂଳରେ ତ ସେଠି ଆମେ ଦେଖିପାରୁଥିବେ, ପୂର୍ବ ଭିଡ଼ିଓ ଦେଖିପାରୁଥିବେ ମାନେ ପାଣି ପୁରା ପାଖକୁ ଆସିକି ଦେଖିପାରୁଥିବେ ଏଠି ଏତେ ଖାଲ। ଲହଡ଼ି ବି କେତେ ଜୋରେ ଆସୁଛି ଦେଖିପାରୁଥିବେ। କଙ୍କଡ଼ା ଦେଖିପାରୁଥିବେ, କଙ୍କଡ଼ା ମାନଙ୍କର କିନ୍ତୁ ମାନେ ବିଚ୍ରେ ଦେଖିପାରୁଥିବେ ମାନେ ସେମାନଙ୍କର ଏ କେତେ ଖାଲ ଦେଖିପାରୁଥିବେ। ସନ୍ଧ୍ୟା ସମୟରେ ଲୋକମାନଙ୍କର କେତେ ଗହଳି ଦେଖିପାରୁଥିବେ, ପ୍ରବଳ ଲୋକ କହିବାକୁ ଗଲେ। ମାନେ ସନ୍ଧ୍ୟାବେଳ ସମୟରେ ଦେଖିପାରୁଥିବେ ମାନେ ଲୋକମାନଙ୍କର ଭିଡ଼ ବହୁତ। ସେଠି ଦେଖିପାରୁଥିବେ ଦୁଇଟା ଘୋଡ଼ା ବି ଠିଆ ହେଇଛନ୍ତି, ଯେଉଁମାନେ ବାଲିରେ ରନିଂ କରିବା ପାଇଁ ଘୋଡ଼ା ଅଛନ୍ତି। ଦେଖିପାରୁଥିବେ କେତେ ଲୋକମାନଙ୍କର ଗହଳି ଏ ଭିତରେ। ଯୁଆଡ଼େ ଦେଖିବେ ସିଆଡ଼େ କେବଳ ଲୋକମାନେ ହିଁ ଲୋକ। ତ ଦେଖିପାରୁଥିବେ ମାନେ ଯେତେ ମୁଁ ବର୍ତ୍ତମାନ ଆଗକୁ ଆଗକୁ ଯୁଆଡ଼େ ଯାଉଛି ଦେଖିପାରୁଥିବେ ମାନେ ଲୋକମାନେ ବହୁତ ଜାମ୍ ଲୋକ, ମାନେ କେତେ ଲୋକ ଆପଣମାନେ ଦେଖିପାରୁଥିବେ।
ବେଶୀ ତ ଭାଇ, ମାନେ ମୁଁ 2 କିଲୋମିଟର 3 କିଲୋମିଟର ବର୍ତ୍ତମାନ ସେ ଡଙ୍ଗା ପାଖରୁ ଚାଲି ଚାଲି ଆସିଲାଣି। ଯୁଆଡ଼େ ଦେଖିବେ କେବଳ କପଲ୍ସ ମାନେ ହିଁ ବସିଛନ୍ତି। ଲାଜ ମୁହଁରେ ଭାଇ ତଳକୁ ହେଇଗଲା। ମାନେ ମୁଁ 2 କିଲୋମିଟର ଯେଉଁ ମାନେ ଲାଜ କରିକି ଆସିଛି। ତ ମୁଁ ଜାଣିଛି, ଦେଖିବା ଏଠି କିଛି ସୁଟିଂ ବି ଚାଲିଛି। ଆମର ମ୍ୟୁଜିସିଆନ୍ ଭାଇମାନେ ଦେଖିପାରୁଥିବେ, ମାନେ ସଙ୍ଗୀତ ପ୍ରଦର୍ଶନ କରୁଛନ୍ତି ସମୁଦ୍ର କୂଳରେ। ଯାହା ହଉ, ଲୋକମାନଙ୍କୁ ଖୁସି କରିବା ପାଇଁ ସମୁଦ୍ର କୂଳରେ ସଙ୍ଗୀତ ପ୍ରଦର୍ଶନ କରୁଛନ୍ତି।
பெரிய முள்ளு காதல நல்லோ, ரெண்டு முள்ளு சுத்துற சுத்து காதலிங்க நடக்குதல்லோ. சின்ன முள்ளு அழுத்தமானது மெதுவாய் போகும், பெரிய முள்ளு துரத்தி பிடிக்குமே அதுதான் வேகம். சின்ன முள்ளு அழுத்தமானது மெதுவாய் போகும், பெரிய முள்ளு துரத்தி பிடிக்குமே அதுதான் வேகம். கூடலும் சின்னமும் போகலாம், ஒவ்வொரு மணியிலும் கூடலாம். ஹே, ஜும்பலக்கா ஜும்பலக்கா ஜும்பல ஜும்பாலே, ஜும்பலக்கா ஜும்பலக்கா ஜும்பல ஜும்பாலே.
Like this.